ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଆର୍ମି ହେଉଛନ୍ତି ଆମ ଦେଶର ରକ୍ଷକ। ଆର୍ମି ହେଉଛନ୍ତି ସୋଲଜର। ସୋଲଜର ଆମ ମାଟି ମାଆକୁ ରକ୍ଷା କରି ନିଜ ଛାତିରେ ଗୁଳି ଖାଇ ମରୁଛନ୍ତି। ତ ଆଜ୍ଞା, ଆର୍ମି ଯେତେବେଳେ ଆମ ଦେଶକୁ ବଞ୍ଚଉଛି, ସାଧାରଣ ପୁଲିସ କ'ଣ ଆର୍ମିକୁ ବଞ୍ଚେଇ ପାରିବନି? ଆର୍ମିକୁ ସୁରକ୍ଷା ଦେଇପାରିବନି? ତ ଆଜ୍ଞା, ଯେତେବେଳେ ଜଣେ ଆର୍ମି ମ୍ୟାଡ଼ମ୍, ଆର୍ମି ତାଙ୍କର ହଜବ୍ୟାଣ୍ଡ ହେଉଛନ୍ତି ଆର୍ମିର କମାଣ୍ଡାଣ୍ଟ, ତ ଆଜ୍ଞା ସେ ଫେରୁଥିଲେ ଭୁବନେଶ୍ୱରରେ ଯେଉଁ ସବୁ ବ୍ୟବସ୍ଥା ଅଛି ରାଜଧାନୀରେ, ତାକୁ ଉପଭୋଗ କି ଏନ୍ଜୟ କରି ଫେରୁଥିଲେ। ତ ଯଦି କମିଶନର ପୋଲିସ 9ଟା ରାତିରେ ବନ୍ଦ କରିଦେବ, ଫିଲ୍ମ ହଲ୍ ଚାଲିବନି, ତାହେଲେ ଆଜ୍ଞା କେହି ଆଉ ଫିଲ୍ମକୁ ଯିବେ ନାହିଁ। ତେଣୁ ମୁଁ ରାତି 12ଟା ପର୍ଯ୍ୟନ୍ତ ଫିଲ୍ମର ପ୍ରମୋସନ୍ ରହିଛି କିମ୍ବା ଫିଲ୍ମ ହଲ୍ ଖୋଲା ଅଛି, ସମସ୍ତେ ଯାଇ ଏନ୍ଜୟ କରିପାରିବେ। ଯେତେବେଳେ ଆର୍ମି ମ୍ୟାଡ଼ାମକୁ ତିନି ଜଣ ଗାଡ଼ିରେ ପିଛା କଲେ, ଫଲୋ କଲେ, ଜାଣିନଥିଲେ ଯେ ଇଏ ଜଣେ ଆର୍ମିଙ୍କର ୱାଇଫ୍ ବୋଲି। ତ ଆଜ୍ଞା ଏଇଠି ଯାଇ ସେ ଭରତପୁର ଥାନା, ତାଙ୍କର ଯିଏ ସ୍ପେସ୍ ଅଫ୍ ଅକୁପେନ୍ସି, ତାଙ୍କ ଘର ଅଣ୍ଡରରେ ଯିଏ ଯାଉଛି, ତ ଆଜ୍ଞା ସେଠି ପହଞ୍ଚିଲେ। ପହଞ୍ଚିଲା ପରେ ଯଦି ପୋଲିସ ବାବୁ କହୁଛନ୍ତି କିମ୍ବା ଡିସିପି କହିଲେ ଯେ ସେ ମଦ ପିଇଥିଲେ, ତ ଆଜ୍ଞା ସବୁ ଥାନାରେ ତ ସୁନା ମେସିନ୍ ଗଣ୍ଡା ଗଣ୍ଡା ଦିଆଯାଇଛି। ତାହେଲେ ଆଜ୍ଞା ଶୁଙ୍ଘା ମେସିନ୍ରେ ବା ଗୋଟେ ଇଏ ଶୁଙ୍ଘା ମେସିନ୍ ନେଇ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବା କେତେ ପରସେଣ୍ଟେଜ୍ ମଦ ଅଛି, ତ ଆଜ୍ଞା ଏଥିରେ ତ କୌଣସି ଅସୁବିଧା ନାହିଁ। ତେଣୁ ଆପଣ ପୋଲିସ ହେଇକିରି ମାନେ ଯେମିତି ରକ୍ଷକ ହେଇକି ଭକ୍ଷକ ସାଜିବା, ଏଇଟା ଗୋଟେ ସାଂଘାତିକ କ'ଣ କହିଲେ ଅବ୍ୟବସ୍ଥା। ଆଉ ଆଜି ଏଇଟା କମିଶନର ପୋଲିସ, ଆଜିକି ଯେତିକି ବର୍ଷ ହେଲା କମିଶନର ପୋଲିସ ତିଆରି ହେଇଛି, ଏଇଟା ଆଜିର ଗୋଟେ କଳା ଦିବସ, ନିନ୍ଦନୀୟ। ତ ଯଦି ପୋଲିସ ଆର୍ମିକୁ ସୁରକ୍ଷା ଦେଇପାରୁନି, ଆଜ୍ଞା ଟଲିବାଲା, ରିକ୍ସାବାଲା କି ସାଧାରଣ ଲୋକ, ସାଧାରଣ ଜନତା ଏ ନ୍ୟାୟ କେମିତି ପାଇବେ? ତେଣୁ ନିହାତି କ୍ରମେ ଯେଉଁ ଜଣେ ନାରୀକୁ ରାତି ଅଧରେ ମାଡ଼ ମାରିବା, ତାଙ୍କୁ ଅଶାଳୀନ ମନ୍ତବ୍ୟ ଦେବା, ବ୍ୟବହାର କରିବା, ଗାଳି କରିବା, ତାଙ୍କୁ ଜୀବନରୁ ହତ୍ୟା କରିବା ଭଳି ଘଟଣା ତ ଆଜି ଗୋଟେ ନିନ୍ଦାର ବିଷୟ ପାଲଟିଛି। ଆଜି ସମସ୍ତ ଆର୍ମିମାନେ ସିନା ମିଶିବାରୁ ଆଜି ଏତେ ବଡ଼ ଘଟଣା ପର୍ଦ୍ଦାକୁ ଆସିଲା, ସାମ୍ନାକୁ ଆସିଲା। ଆଜ୍ଞା ପୋଲିସ କେତେ ଯେ ଘଟଣା ଏମିତି ଚାର୍ଜସିଟ୍ ଜରିଆରେ ଲାଞ୍ଚ ଫାଞ୍ଚ ଅମକ ସମକରେ ମଧ୍ୟ ପରିବର୍ତ୍ତନ ହେଇଯାଉଛି, ତେଣୁ ଆପଣ ବିଶ୍ୱାସ ବି କରିପାରିବେନି। ଆଜି ଏଇଟା ତା'ର ଉଦାହରଣ। ତେଣୁ ନିହାତି କ୍ରମେ ସମାଜସେବୀ ଭଉଣୀମାନେ ଆଜି ସିପି ଅଫିସ୍ ସମ୍ମୁଖରେ ବସିଛନ୍ତି, ଯେଉଁଟାକି ବର୍ତ୍ତମାନ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ପୋଲିସ ଖାଲି ସସ୍ପେଣ୍ଡ କରିଦେଇ ବସିଗଲେ ହେବନି। ତେଣୁ ଯିଏ ରକ୍ଷକ ହେଇ ଭକ୍ଷକ ସାଜିଛି, ତାଙ୍କୁ ତୁରନ୍ତ ଆରେଷ୍ଟ କରିବା ଦରକାର। ଆଉ ସିଏ ଆରେଷ୍ଟ ହେଲା ପରେ ଆଇନକୁ କେମିତି କାର୍ଯ୍ୟକାରୀ କରିବେ, ସରକାରୀ ପଦକ୍ଷେପ ମାନେ ସରକାରୀ ପଦକ୍ଷେପକୁ କାହିଁକି ମାନେ ବ୍ୟବହାର କଲେ? ତେଣୁ ଏଇଟା ହେଉଛି ତାଙ୍କ ପାଇଁ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ। ତୁରନ୍ତ ତାଙ୍କୁ ବାନ୍ଧିବା ଦାବି କରିବା ନିହାତି କ୍ରମେ ପୋଲିସର ଏଇଟା ହେଉଛି ଗୋଟେ କାର୍ଯ୍ୟାନୁଷ୍ଠାନ। ଆଉ ଏହା ନହେଲେ ଅନେକ ଜନସାଧାରଣ, ସାମାଜିକ କର୍ମୀ ଆସି ଆନ୍ଦୋଳନରେ ଓହ୍ଲେଇବେ, ଯେଉଁଟାକି ଆଗକୁ ବଡ଼ ଧରଣର ରୂପ ବି ନେଇପାରେ। ତ ଆଜ୍ଞା ଗୋଟେ ଆଗ ଗୋଇଠା ମାରି ପଛରେ ବିଷ୍ଣୁ ହେବାର ମାନେ କିଛି ନଥାଏ, ଆଉ ଆଗ ଜାବଡ଼ା ମାରିକି ତାପରେ ଗୋଡ଼ ଧରିବାର କିଛି ମାନେ ନଥାଏ। ତେଣୁ ଯିଏ ମଦ ପିଇଥିଲା ଭିକ୍ଟିମ୍, ଯଦି ଶୁଙ୍ଘା ମେସିନରେ ଜଣାପଡ଼ିଥାନ୍ତା, ତାହେଲେ ଜଣାପଡ଼ିଥାନ୍ତା ନାହିଁ ପ୍ରକୃତ ଶୁଙ୍ଘା ମେସିନରେ ସେ କେତେ ମଦ ପିଇଥିଲେ। ତେଣୁ ଏଠି ଜଣାପଡ଼ୁଛି ଯିଏ ପୋଲିସ ଆଇଓ, ଯିଏ ଡିସିଓ ବସିଥିଲେ ଥାନାରେ, ସିଏ ବୋଧେ ରାତିରେ ବୋଧେ ମାନେ ଦେହର ପରିଶ୍ରମକୁ ମେଣ୍ଟେଇବା ପାଇଁ ବୋଧେ ନିଶା ଖାଇ ବସିଥାଇ ପାରନ୍ତି। ସେ ଜାଣି ନ ପାରିକିରି ଏଇଭଳି ବ୍ୟବହାର କରିଛନ୍ତି ଆଉ ପର ମୁହୂର୍ତ୍ତରେ କ୍ଷମା ମାଗିଛନ୍ତି। ତ ଆଜ୍ଞା 100% ଏଇ ଯେଉଁ ଭଳିଆ ରୂପ ନେଲାଣି, କ୍ରାଇମବ୍ରାଞ୍ଚ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ପଛେଇବ ନାହିଁ। ଆଉ ଯଦି ନ ପଛାଏ, ଏଠି ଯେଉଁ 24 ବର୍ଷ ପରେ ସରକାର ଆସିଛି, ସରକାର ପୁରା ସମ୍ପୂର୍ଣ୍ଣ ରୂପେ ବଦନାମ ହେବାର ଆଶଙ୍କା ମଧ୍ୟ ରହିଛି। ଯଦି କ୍ରାଇମବ୍ରାଞ୍ଚ ଏଇଭଳି ରୂପ ଆଗରୁ କେତେ ପରି ମମତା କ'ଣ ମମିତା କେତେ ଯେ ଘଟଣାକୁ କ୍ରାଇମବ୍ରାଞ୍ଚ କେମିତି ଭାବେ 24 ବର୍ଷରେ ବ୍ୟବହାର କରିଛି, ଆପଣମାନେ ଜାଣିଥିବେ। ତେଣୁ ଏବେ ଯଦି କ୍ରାଇମବ୍ରାଞ୍ଚ ଏତଲା ଦେଇଛି, ତୁରନ୍ତ ଆରେଷ୍ଟ କରିବା ଦରକାର। ଆରେଷ୍ଟ କଲେ ଯାଇ କଥାର ମାନେ ମଳିନ ପଡ଼ିବ କିମ୍ବା ଥମିବ କି ଥଣ୍ଡା ପଡ଼ିବ, ନହେଲେ ତା ସେ ପର୍ଯ୍ୟନ୍ତ ମଧ୍ୟ ଏଇଭଳି ଅଗ୍ନିରୂପକ ନିଆଁ କୋଳୁଥିବ ଆଉ ସମସ୍ତେ ଜନତା, ଭୁବନେଶ୍ୱରବାସୀ, ସ୍ମାର୍ଟ ସିଟିବାସୀ ହନ୍ତସନ୍ତରେ ଉବୁଟୁବୁ ହେଉଥିବେ।
ବହୁତ ଦୁଃଖର ସହିତ ଆଉ ଲଜ୍ଜାଜନକ ଘଟଣା ଗୋଟେ ଘଟିଯାଇଛି ଭୁବନେଶ୍ୱରରେ, ଯେଉଁଟାକି ମୋତେ ଲାଗୁଛି ବୋଧେ ଏଇଟା ପ୍ରଥମ ଥର ଘଟିଛି ପୋଲିସ ଥାନା ଭିତରେ। ଥାନା ଭିତରେ ଯଦି ନାରୀଟିଏ ଅସୁରକ୍ଷିତ, ନାରୀଟିଏ ଆମେ ଅସୁବିଧା ହେଲେ କମ୍ପ୍ଲେନ୍ ଦେବା ପାଇଁ ଯାଉଛୁ ଥାନାକୁ, କିନ୍ତୁ ଥାନା ଭିତରେ ହିଁ ଗୋଟେ ଅଭାବନୀୟ ଘଟଣା ଘଟିଗଲା, ଯେଉଁଥିପାଇଁ କି କୌଣସି ପ୍ରକାର ତଦନ୍ତ ନ କରାଯାଇ ମଧ୍ୟ କୁହାଗଲା କି ଝିଅଟିକୁ ଆରେଷ୍ଟ କରିଦିଅ, ଆଗ ଭିକ୍ଟିମ୍ ହେଇଯିବ ଆରେଷ୍ଟ। କିନ୍ତୁ ଉପରସ୍ଥ ଅଧିକାରୀମାନଙ୍କର ପ୍ରତି କୌଣସି ପ୍ରକାର କାର୍ଯ୍ୟ ଏପର୍ଯ୍ୟନ୍ତ କରାଯାଇନି। କ'ଣ ସସ୍ପେଣ୍ଡ ହେଇଗଲେ କ'ଣ ମାନେ ସଲ୍ୟୁସନ୍ ହେଇଗଲା?
ଯଦି ସେମିତି ହେଇଥାନ୍ତା ସାର୍, ସେ ସାର୍ ଜଣଙ୍କ, ସେଇ ମିଶ୍ର ସାର୍ ଯିଏ ଅଛନ୍ତି ସେଠି ଆଇଆଇସି ଥିଲେ, ସେ ତାଙ୍କର କଟକରୁ ମଧ୍ୟ ତାଙ୍କର ଆହୁରି ବିଭିନ୍ନ ପ୍ରକାର ରେକର୍ଡ଼ ଅଛି। ସେ କାହାଠୁ ବଟି ଆଦାୟ କରିବା, କାହାଠୁ ବିଭିନ୍ନ ପ୍ରକାର ତାଙ୍କର ଅଛି। ଭରତପୁର ଥାନାରେ ମଧ୍ୟ ସେମ୍ ଡେରେ ଆଉ 4 ଜଣ ଝିଅ ଆସିଥିଲେ, ଯେଉଁମାନଙ୍କର ମଧ୍ୟ କମ୍ପ୍ଲେନ୍ ରଖାଯାଇ ନାହିଁ। ସେଟା ଆମେ ବର୍ତ୍ତମାନ ଏଇଠିକି ଆସିଲା ପରେ ଜାଣିଲୁ। ତାହେଲେ ମୋର ପ୍ରଶ୍ନ ହେଉଛି, ନାରୀଟିଏ ସୁରକ୍ଷା କେଉଁଠି? ଆମେ ବାରମ୍ବାର ନାରୀ ସୁରକ୍ଷାକୁ ନେଇକି ମାନେ ବସୁଛୁ, ଧାରଣା ଦେଉଛୁ, କିନ୍ତୁ କାହିଁକି ଏପର୍ଯ୍ୟନ୍ତ କୌଣସି ପ୍ରକାରର କରାଯାଉ ନାହିଁ ଲ ଆଣ୍ଡ ଅର୍ଡ଼ର? ସିପି ସାର୍ କରୁଛନ୍ତି କ'ଣ? 4 ଦିନ, ୟା ଭିତରେ 5 ଦିନ ସମୟ ବିତିଗଲାଣି। ସିପି ସାର୍ କ'ଣ ନା କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବ। କ୍ରାଇମ୍ ବ୍ରାଞ୍ଚ କ'ଣ ତଦନ୍ତ କରିବ? ଭରତପୁର ଥାନା ତିଆରି ହେବାଠୁ ଆଜି ପର୍ଯ୍ୟନ୍ତ ସେ କୋଟିଏ ଟଙ୍କା କି ଲକ୍ଷେ ଟଙ୍କା ଯାହା ବି ଖର୍ଚ୍ଚ ହେଇଛି, ତାପରେ ଗୋଟେ ସିସିଟିଭି ଲାଗିବା ପାଇଁ ଅଛି ବୋଲି ବି କୁହାଯାଉଛି। ସିସିଟିଭି ସେଠି ଅଛି, କିନ୍ତୁ ଅଚଳ ଅବସ୍ଥାରେ। ପ୍ରକୃତରେ କ'ଣ ସାର୍ ଶୁଣନ୍ତୁ, ସେଇଟା ତ ଆମେ ବି କହିପାରିବାନି ଜାଣିଶୁଣି ବନ୍ଦ କିଏ ଅଚଳ। କିନ୍ତୁ ମୋର ପ୍ରଶ୍ନ ହେଉଛି, ସତରେ କ'ଣ ସିପି ସାର୍ ଏ ବିଷୟରେ ଅନଭିଜ୍ଞ ଥିଲେ କି? ଯଦି ଥିଲେ ତାହେଲେ କାହିଁକି? ତାହେଲେ ତାଙ୍କ ଡ୍ୟୁଟି ସେ ଠିକ୍ ଭାବରେ କରିନାହାନ୍ତି। ପୋଲିସ କମିଶନରେଟ୍ର ଅପାରଙ୍ଗମତା ପାଇଁ ଆଜି ଏତେ ବଡ଼ ଘଟଣା ଗୋଟେ ଘଟିଗଲା। ତେଣୁକରି ସିସିଟିଭି ହୁଏତ ଜାଣିଶୁଣି ବନ୍ଦ କରିଥାଇ ପାରନ୍ତି, କାରଣ ହେଉଛି ଭରତପୁରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେଠି ହେଉଛି। ଗୋଟେ ସେଠି ଲେଡି ପୋଲିସ ଅଫିସର ନାଇଟ୍ ପିନ୍ଧିକି ସେଠି ବସୁଛନ୍ତି, ସେଇଟା କ'ଣ ଠିକ୍ କଥା? ତାହେଲେ ସରକାର କାହିଁକି ଗୋଟେ ଖାକି ବର୍ଦ୍ଦି ଦେଇଛି, ପୋଲିସର ବର୍ଦ୍ଦି ଦେଇଛି କାହିଁକି?